ହାଏ ଫ୍ରେଣ୍ଡ, ଆମର ମେକ୍ ମାଇ ମନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍, ପୂର୍ବରୁ ମୁଁ ଏ ଟପିକ୍ଟା କଲି କାହିଁକି ନା ମୁଁ ପୂର୍ବରୁ ଯେଉଁ ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କେମିତି ଷ୍ଟକ୍ରେ ଟ୍ରେଡ଼ିଂ କରିବ କେମିତି, କିନ୍ତୁ ଏଇଟା ମୁଁ କରିବାର କାରଣ ଏଇକି ଯେ ଯେଉଁ ଆମେ ତ ଷ୍ଟକ୍ ଟ୍ରେଡ଼ିଂ କରିବା, କିନ୍ତୁ ଯେଉଁ ଏକାଉଣ୍ଟ ମାଧ୍ୟମରେ ଆମେ ଷ୍ଟକ୍ ଟ୍ରେଡ଼ିଂ କରିବା ସେଇ ବିଷୟରେ ଆମେ ଆଜି ଜାଣିବା, କେମିତି ଆମେ ଡିମାଟ୍ ଏକାଉଣ୍ଟ କ୍ରିଏଟ୍ କରିବା ଯେଉଁ ମାଧ୍ୟମରେ କି ଆମେ ତାକୁ ଷ୍ଟକ୍ରୁ ଟ୍ରେଡ଼ିଂ କରିପାରିବା। ଦୁଇଟା ଏକାଉଣ୍ଟ ଦରକାର, ଗୋଟେ ହେଉଛି ବ୍ରୋକରେଜ୍ ଏକାଉଣ୍ଟ ଆଉ ଗୋଟେ ଡିମାଟ୍ ଏକାଉଣ୍ଟ। ଡିମାଟ୍ ଏକାଉଣ୍ଟରେ ଯେଉଁ ଷ୍ଟକ୍ଟା ଆମେ କିଣିବା ସେଟା ବ୍ରୋକରେଜ୍ ଥ୍ରୁ, ବ୍ରୋକର ମାଧ୍ୟମରେ ଆମେ କିଣିବା, ଆଉ ସେ ଯେଉଁ ଷ୍ଟକ୍ଟା ଯେଉଁ ଡିମାଟ୍ ମାନେ ଆପଣଙ୍କର ଅନଲାଇନରେ ସେ ଡିମାଟ୍ ଏକାଉଣ୍ଟରେ ରହିବ। ତା ବିଷୟରେ ଆଜି କଥା ହେବା, କେମିତି ଆମେ ଡିମାଟ୍ ଏକାଉଣ୍ଟ ଖୋଲିବା ଆଉ ସେ ପ୍ରୋସିଜରଟା କେମିତି କରିବା। ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ବ୍ରୋକରେଜ୍ କମ୍ପାନୀ ଅଛି ଯେଉଁଟାକି ବହୁତ ଗୁଡ଼ିକ ଚାର୍ଜେସ୍ ଲାଗିବ ଆପଣଙ୍କର ଡିମାଟ୍ ଏକାଉଣ୍ଟ ଖୋଲିବା ପାଇଁ। କିନ୍ତୁ ଆମେ ଯେଉଁଟା ଖୋଲିବା, ଆପଣଙ୍କର ସମସ୍ତଙ୍କର ଯେମିତି ସବୁ ଶ୍ରେଣୀର ଲୋକମାନେ ଡିମାଟ୍ ଏକାଉଣ୍ଟ ଖୋଲିବେ, ଯେମିତିକି zero charges, zero brokerage charges, ତାର ବି ଚାର୍ଜେସ୍ ନାହିଁ। ବଢ଼ିଆ ବ୍ରୋକରେଜ୍ ଏକାଉଣ୍ଟ ମୁଁ ଆପଣଙ୍କୁ କହିବି କମ୍ପାନୀ, ଆଉ ସେ ଲିଙ୍କଟା ବି ମୁଁ ଆମ ଚ୍ୟାନେଲ୍ ଯେଉଁ ଡେସ୍କ୍ରିପସନ୍ ଲିଷ୍ଟରେ ଦେଇଦେବି, କେମିତି ଆପଣଙ୍କର ସେ ଲିଙ୍କ ଥ୍ରୁରେ ଯାଇକି ଆପଣ ଏକାଉଣ୍ଟ ଖୋଲିବେ, ଯେଉଁଟାକି ବିନା ଶୁଳ୍କ, ବିନା ଚାର୍ଜେସ୍ରେ। ଆପଣଙ୍କର ବ୍ରୋକରେଜ୍ କିଛି ବି ଚାର୍ଜେସ୍ ପଡ଼ିବ ନାହିଁ, ଡେଲିଭରି ହେଉ କି ଇଣ୍ଟ୍ରାଡେ ହେଉ ତାର କିଛି ଚାର୍ଜେସ୍ ପଡ଼ିବନି। ଖାଲି ଆପଣଙ୍କର ଯେଉଁ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜେସଟା ଆପଣଙ୍କର ଲାଗିବ, ଯେଉଁଟାକି ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଯେକୌଣସି ଆପଣ ବ୍ରୋକରେଜ୍ ଖୋଲିବେ, ଯେମିତିକି ଆପଣଙ୍କର ସବୁଠି ICI security ଖୋଲନ୍ତୁ କି HDB security ଖୋଲନ୍ତୁ, ତାଙ୍କର ବହୁତ ଗୁଡ଼ିଏ ଚାର୍ଜେସ୍। କିନ୍ତୁ ଆପଣଙ୍କର ଏଥିରେ ଯେଉଁ ଜେରୋଧାରେ ଖୋଲିବେ ସେଥିରେ ଆପଣଙ୍କର ବିନା କୌଣସି ହ୍ୟୁଜ୍ ଚାର୍ଜେସ୍ରେ ଆପଣଙ୍କର ଜିରୋରେ ଆପଣଙ୍କର ବ୍ରୋକରେଜ୍ ଏକାଉଣ୍ଟ ଖୋଲିଯିବ। ଆଉ ଆପଣ ସେଥିରେ ଯେତେ ମିନିମମ୍ ଯାହା ବି ଆପଣଙ୍କର ଗୋଟେ ଇନିସିଆଲ୍ ଇନଭେଷ୍ଟମେଣ୍ଟ କରି ଆପଣ ନିଜେ ମଧ୍ୟ ଏକାଉଣ୍ଟଟିକୁ ମଧ୍ୟ ଖୋଲିପାରିବେ, ଏଥିରେ କୌଣସି ବି ଚାର୍ଜ ପଡ଼ିବନି। ଆଉ ସେ ପୁରା ଅନଲାଇନ୍ ପ୍ରୋସିଜରଟା ପୁରା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପୁରା ହେବ, ଆପଣଙ୍କୁ ସେଥିପାଇଁ ବି କିଛି ସମୟ ବି ଲାଗିବନି। ୱିଦିନ୍ 5 ଟୁ 10 ମିନିଟ୍ରେ ଆପଣଙ୍କର ଜେରୋଧାରୁ ଆପଣଙ୍କର ବ୍ରୋକରେଜ୍ ଡିମାଟ୍ ଏକାଉଣ୍ଟ ଓପନ୍ ହେଇଯିବ। ଆଉ ଇନିସିଆଲି ଆପଣ ଗୋଟେ ଦିନ ପରେ 24 ୱିଦିନ୍ 24 hour ଭିତରେ ଆପଣଙ୍କର ଟ୍ରେଡ଼ିଂ ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବ। ତା ମାଧ୍ୟମରେ ପରେ ଆପଣ ଟ୍ରେଡ଼ିଂ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଯେ ଯେଉଁ ଜେରୋଧା ଆକାଉଣ୍ଟ ଅନଲାଇନ୍ରେ କେମିତି ଆପଣଙ୍କର ଖୋଲିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଶିଖିବା ପାଇଁ କେମିତି ଆପଣ ଓପନ୍ କରିବେ ଆଉ କେମିତି ପ୍ରୋସିଜର୍ ମାଧ୍ୟମରେ କରିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଖୋଲିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସେ ପ୍ରୋସିଜରଟା ଜଣାଇଦେବି କେମିତି ଆପଣ ଡିମାଟ୍ ଆକାଉଣ୍ଟଟା ଖୋଲିବେ। ଠିକ୍ ଅଛି। ଏଥିରେ ଆପଣ ଆଜିର ଯେଉଁ ଟପିକ୍ ଥିଲା ଆପଣଙ୍କର ଡିମାଟ୍ ଆକାଉଣ୍ଟ ବିଷୟରେ, ଯେମିତିକି ଆପଣ ଜେରୋଧାରେ ଖୋଲିପାରିବେ ଜିରୋ ଡିମାଟ୍ ଆକାଉଣ୍ଟ ଜିରୋ ଚାର୍ଜେସ୍ରେ। ଆଉ ଗୋଟେ ହେଉଛି ଆପଣଙ୍କର 5 ପଇସା, ଯେଉଁଟାକି ଜିରୋ ବ୍ରୋକରେଜ୍ ଚାର୍ଜେସ୍ ଆପଣଙ୍କର ସେଟା ଭଲ। କିନ୍ତୁ ଦୁଇଟା ମଧ୍ୟରେ ମୋ ବ୍ୟକ୍ତିଗତ ମତ, ଯେଉଁଟା ମୁଁ ନିଜେ ଟ୍ରେଡ଼ିଂ କରେ, ଯେଉଁ ଷ୍ଟକ୍ ଟ୍ରେଡ଼ିଂ କରେ, ସେଟା ଆପଣଙ୍କର ଜେରୋଧାରେ ଟିକେ ଇଜି, ଆପଣ ଆପ୍ରୁ ଯାଇକି ଆପଣ ଇଜି ଟ୍ରେଡ଼ିଂ କରିପାରିବେ, ଏଇଟା ଭଲ ବେଟର୍ ହେବ ଆପଣଙ୍କର। ଆଉ ସେ ଲିଙ୍କଟା ମୁଁ ଆପଣଙ୍କ ଯେଉଁଟାକି ଆପଣଙ୍କ ଲିଙ୍କ ତଳେ ଦେଇଦେଇଛି, ଆପଣ ସେ ତଳେ ଲିଙ୍କଟାକୁ ଯାଇକି ମଧ୍ୟ ଆପଣ ଯେଉଁ ଆକାଉଣ୍ଟଟାକୁ କ୍ରିଏଟ୍ କରିପାରିବେ। ବୁଝିପାରିଲେ? ଆଜିର ଟପିକ୍ ଯେଉଁଟାକି ଆପଣଙ୍କର ଜେରୋଧା ଆକାଉଣ୍ଟ କେମିତି ଖୋଲିବେ। ଆଉ ଯଦି ଚାହୁଁଛନ୍ତି ସେ ବିଷୟରେ ଅଧିକ କିଛି ପ୍ରୋସିଜର୍ ଜାଣିବା ପାଇଁ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆଗାମୀ ଭିଡ଼ିଓରେ ସେଇ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ପ୍ରୋସିଜର୍ ବି ମୁଁ ଆପଣଙ୍କୁ ଜଣାଇବି। ଆଉ ଯେଉଁଟା ଆକାଉଣ୍ଟ ଲିଙ୍କଟା ଦେଇଛି ଆପଣଙ୍କୁ, ସେଇଟା ଆପଣ ୱିଦିନ୍ 5 ଟୁ 10 ସେକେଣ୍ଡରେ, 10 ମିନିଟ୍ରେ ଆପଣଙ୍କର ଆକାଉଣ୍ଟଟିକୁ ଓପନ୍ କରିପାରିବେ। ଆଉ ଟ୍ରାଏ କରନ୍ତୁ, ଯଦି କିଛି ଅସୁବିଧା ଆସିଲା ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଆ ବିଷୟରେ ଆଉ ଗୋଟେ ଭିଡ଼ିଓ କରିବି। Thank you.